ନମସ୍କାର। ଏମିତି ଶାଗ କିଏ ଆପଣମାନେ କୁଣ୍ଡରେ ଲଗେଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ହେଇଛି? ଯାହାର ବି ହେଇଛି, କମେଣ୍ଟ କରି ନିହାତି ଜଣେଇବେ। ଏଇଟା ମୋର ଘରୁ ଆସିଥିଲା, ଏଇଟା ମୁଁ ପୋତି ଦେଇଥିଲି। ବହୁତ ବଢ଼ିଆ ସେ ବି ଭଲସେ ହେଇଛି ଆଉ ବଡ଼ ବଡ଼ ବି ହେଇଯାଇଥିଲା। ତାକୁ ଭାବିଲି ଆଜି କାଟିକି ଖାଇଦେବି, କାହିଁକିନା ମୋର ଗାଁକୁ ଯିବାର ଅଛି, ତ ନଷ୍ଟ ହେଇଯିବ। ତ ସେଥିପାଇଁ ଆଜି କାଟିକି ଆଣି ଖାଇଦେଲି ଆଉ ଭଲ ବି ତାର ଟେଷ୍ଟ ଥିଲା। ଆଉ ଏଇଠି ଦେଖନ୍ତୁ ପୁଅ ମୋର କ'ଣ କରୁଛି। ଏଇଠି ମୁଁ ବସିକି ପରିବା କାଟୁଛି ରୋଷେଇ କରିବା ପାଇଁ। ତା ଭିତରେ ଦେଖନ୍ତୁ ଡୁଡୁଲ କ'ଣ ହେଉଛି, କାହିଁକିନା ମୋ ପାଖରେ କେହି ରହୁନାହାନ୍ତି, ତ ପୁଅ, ମୁଁ ଆଉ ସ୍ୱାମୀ ରହୁଛୁ। ତ ତା ଭିତରେ ଛୁଆ ଯାହା ବି କରିବ, ମା ପାଖରେ ଦୁଷ୍ଟାମି ହିଁ କରେ। ଏଇଠି ଖାଇକିନା ଆମେ ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିକି ଡୁଡୁଲ କେମିତି ବାଉଳି ହେଉଛି ତାକୁ ଦେଖନ୍ତୁ। ଆଉ ଶୋଇକି ଉଠିକି ସେ ମୋତେ ବି ଖୋଜୁଛି। ଆଉ ଖାଲି ଶୋଇଛି, ଉଠୁଛି, ଶୋଇଛି, ଉଠୁଛି, ତାର ଏତିକି ହିଁ କାମ କରୁଛି। ଏବେ ଶୋଇକି ଉଠିଲା ପରେ କେମିତି ବାଉଳି ହେଉଛି। ଶୋଇକି ଉଠିଲା ପରେ ଡୁଡୁଲ କହିଲା, ଚାଲ ମିମି, ଟିକେ ଯିବା ଛାତକୁ ବୁଲିବା ପାଇଁ। ଛାତକୁ ଟିକେ ବୁଲିବା ପାଇଁ ଯାଇଥିଲୁ। ଭାବିଲି ଟିକେ ଭିଡ଼ିଓ କରି, ଭିଡ଼ିଓ ତ ହେଲାନି। ଆଉ ଦେଖନ୍ତୁ ଡୁଡୁଲ କ'ଣ ହେଉଛି ମୋ।